ହାଏ ଫ୍ରେଣ୍ଡସ୍, ନମସ୍କାର ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲ ଅଛି। ଆଉ ଆଜି ସକାଳ ଟିଫିନରେ ସାଙ୍ଗମାନେ ସିଲେଇ କରୁ କରୁ ଡେରି ହେଇଗଲା। ମୁଁ ଏଇଠି ଅଟା ଚକୁଳି ଆଉ ଆଳୁକୁ କ୍ରସ୍ କରିକି ଭାଜି ଦେଇଛି, ଖାଲି ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ଟିକେ। ଆଜି ଯେହେତୁ ମଙ୍ଗଳବାର, ବିନା ପିଆଜ ରସୁଣ। ଆଉ ଅଟା ଚକୁଳିରେ ମୁଁ ପକେଇଛି ଚିନି ଟିକେ, ଲୁଣ, ଆଉ ସେତିକି, ବେଶୀ କିଛି ନାହିଁ। ତାକୁ ଗୋଳେଇ ଦେଇକି ଅଟା ଚକୁଳି କରିଛି। ଆଜି ନା ଗୋଟେ ପାଗ ଏମିତି ହେଇଛି, ଖାଲି ବର୍ଷା, ବର୍ଷା ପରେ ପୁଣି ଖରା, ପୁଣି ବର୍ଷା, ପୁଣି ଖରା, ଏଇଭଳିଆ ହେଉଛି। ଆଉ କାହା କାହାକୁ ଅଟା ଚକୁଳି ଭଲ ଲାଗେ? ମୋତେ ତ ବେଶୀ ଭଲ ଲାଗେ। କିଛି ଯଦି ନଥିଲେ ମୁଁ ଅଟା ଗୋଳେଇ ଦିଏ, ଚିନି ଟିକେ ପକେଇ ଦିଏ, ଲୁଣ ଟିକେ ପକେଇ ଦିଏ, ତାପରେ ଅଟା ଚକୁଳି କରିକି ଖାଇଦିଏ। ବହୁତ ଭଲ ଲାଗେ ସିମ୍ପଲ୍ କରିକି ଖାଇବାଟା। ଖାଇବା ଭୋକ ହେଲାଣି, ସମସ୍ତେ ଖାଇସାରିଲେଣି। ଯାଉଛି ମୁଁ ବି ଖାଇବି। ରହିଲି, ପୁଣି ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ଦେଖାହେବ।